ହିତାଧିକାରୀଙ୍କ ସହ ଦୁର୍ବ୍ୟବହାର କରିପାରିବେନି ଡିଲର। ଖାଉଟିଙ୍କୁ ଖରାପ ବ୍ୟବହାର କଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ରାସନ ଆଣିବା ଲାଗି ରାସନ କେନ୍ଦ୍ର ଗଲାବେଳେ ଡିଲରଙ୍କ ନାନା ପ୍ରକାର କଟୁ କଥା ଶୁଣିବାକୁ ପଡୁଥିଲା। ରାସନ ଦେବାରେ ବିଳମ୍ବ ହେଉଥିଲା। ଯଦି କେହି ମୁହଁ ଖୋଲୁଥିଲା, ତାହେଲେ ଡିଲର ତାଙ୍କୁ ନାଲି ଆଖି ଦେଖାଉଥିଲେ। ଏପରିକି ବଳକା ରାସନ ନେଇ ଡିଲର ବିକ୍ରି କରିବା ମଧ୍ୟ ଅଭିଯୋଗ ହେଉଥିଲା। କିନ୍ତୁ ଆଉ ନୁହେଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶୁଣାଇ ଦେଇଛନ୍ତି ଚରମ ନିଷ୍ପତ୍ତି। ଏଣିକି ଖାଉଟିଙ୍କୁ ଭଲ ବ୍ୟବହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ପରିମାଣ କମ୍ ହେଲେ ଡିଲରଙ୍କୁ ହେବ ଜେଲ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଡିଲରମାନଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ଗତ 24 ବର୍ଷ ହେଲାଣି ସେମାନେ ଡିଲର ହୋଇ ଅଏସ କରୁଛନ୍ତି। ସେମାନେ ପୂର୍ବରୁ ଥିବା ବସ୍ ପାଇଁ ଏମିତି ବ୍ୟବହାର କରୁଛନ୍ତି। ତାଙ୍କର ସେ ବସ୍ ଆଉ ନାହାନ୍ତି। ଯେଉଁ ଡିଲରଙ୍କ ବିରୋଧରେ ଅଭିଯୋଗ ଆସିବ, ତାଙ୍କ ବିରୋଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତାଙ୍କୁ ବାହାର କରି ନୂଆ ଡିଲର ଦିଆଯିବ। ଆମେ ଚାହୁଁଛୁ ଭଲ ଖାଉଟିଙ୍କୁ ବ୍ୟବହାର ସହ କ୍ୱାଲିଟି ଓ କ୍ୱାଣ୍ଟିଟି ରହୁ। ପରିମାଣ କମ୍ ରହିଲେ କନଜ୍ୟୁମର ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଫାଇନ୍ ସହ ଜେଲ୍ ମଧ୍ୟ ହୋଇପାରେ ବୋଲି କହିଛନ୍ତି ମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।